ଭାଇ ଲକ୍ଷ୍ମଣ, ହେଇ ଦେଖ, ସେ କନକ ମୃଗକୁ ଦେଖି ସୀତା ଯେ ଭାରି ଶ୍ରଦ୍ଧା କରିଛନ୍ତି। ତେଣୁ ଭାଇ, ସେ କନକ ମୃଗକୁ ମୁଁ ମାରିବାକୁ ଯାଉଛି। ଏହି ସମୟରେ ସୀତାଙ୍କୁ ସେ ପର୍ଣ୍ଣ କୁଟୀରରେ ଅତି ଯତ୍ନ ସହକାରେ ରଖିଥିବ ଭାଇ।
ଠାକୁର ବନସ୍ତ୍ର କୂଳରେ ଜନକକୁ କନକ ମୃଗକୁ ଯେ ଶ୍ରଦ୍ଧା କରି।
ସୁବର୍ଣ୍ଣ ସୁଯୋଗ। କି ଆଶ୍ଚର୍ଯ୍ୟ! ଏ କି ସୁବର୍ଣ୍ଣ ସୁଯୋଗ! ଶାନ୍ତ କାରଣ ଜାନକୀ ଆଉ ମୁଁ ଯେଇ ରାକ୍ଷସ ମୋର ଏଇ ଅସୁର ତନୁକୁ ଦେଖି ମନରେ ଯଦି ଭୟ କରି ମତେ ବାକ୍ୟ ଦେଇ, ତାହେଲେ ଭସ୍ମୀଭୂତ ହେଇଯିବ। ମୁଁ କଦାପି ଏପରି ହେବାକୁ ଦେବି ନାହିଁ କେବେ। ସେଥିପାଇଁ ମତେ କିଛି ଉପାୟ କରିବାକୁ ହେବ। ହଁ, ଦଶାନନକୁ କିଛି ଉପାୟ କରିବାକୁ ହେବ।
ହେ ଯୋଗୀରାଜ, ସୁନ୍ଦରୀ, ଆପଣ ତ ଜ୍ୟୋତି ମାତ୍ର, କିନ୍ତୁ ମୋ ସ୍ୱାମୀ ତିନି ଲୋକରେ ଠାକୁର। ଦୟାକରି ତାଙ୍କ ବିରୁଦ୍ଧରେ ଆଉ ଏପରି ଅପଶବ୍ଦ କୁହନ୍ତୁନି ଯୋଗୀରାଜ।
କଣ କହୁଛ ସୁନ୍ଦରୀ?
ଆହେ ବୋଲି ଗାରେ କଢେଇଲେ ବଳି ଦେବୀ। ଧରି ରାମ ଚନ୍ଦ୍ର ଆହେ ଚନ୍ଦ୍ର।
ନିଜ ରୂପ ଧରି ନବ ଲଳିତ। ଆଗୋ କୃପା ଧରି ରେ ମୂର୍ଖ ପକ୍ଷୀ, ଜାଣେ ତତେ ତ୍ରିପୁର ବିଜୟ ମହି ସ୍ୱୟଂ ଯଶସ୍ୱୀ।
ଏତେ କହି ପକ୍ଷୀ ଜଟା କ୍ରୋଧ ବର ହେଲା।
ଏତେ କହି ପକ୍ଷୀ ଜଟା କ୍ରୋଧ ଭର ହେଲା। ଏତେ କହି ପକ୍ଷୀ ଜଟା କ୍ରୋଧ ଭର ହେଲା।
ଏ ବୃକ୍ଷକୁ ଉପାଡ଼ି ରଥ ଉପରେ ପିଟିଲା।
ଏ ବୃକ୍ଷକୁ ଉପାଡ଼ି ରଥ ଉପରେ ପିଟିଲା। ବୃକ୍ଷକୁ ଉପାଡ଼ି ରଥ ଉପରେ ପିଟିଲା।
ଏ ବିଜୟକୁ ଛାଡ଼ି ନ ଯେ ପାପିଷ୍ଠ